ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେ କଥାକୁ ମୋର ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର କଥା। ହରି ଅନନ୍ତ, ହରି କଥା ଅନନ୍ତ। ତା ଭିତରେ ପୁରୁଷୋତ୍ତମ ମାସର ପ୍ରଥମ ସୋମବାର ମହାଦେବଙ୍କୁ ଦର୍ଶନ, ମହାଦେବଙ୍କ ଉପରେ ଜଳଲାଗି, ଅଭିଷେକ, ମହିମ୍ନ ସ୍ତୋତ୍ର ପାଠ, ତା ସହିତ ଶିବ ପଞ୍ଚରତ୍ନ ମଧ୍ୟ ପାଠ କରନ୍ତୁ, ଯାହାଦ୍ୱାରା ଶିବଙ୍କର କୃପାଲାଭ ହେବା ସହିତ ମହାପ୍ରଭୁଙ୍କୁ ମଧ୍ୟ ଆପଣ ପ୍ରାପ୍ତି ହେବେ। ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ ମାସର ଗୋଟିଏ ଗୋଟିଏ ଅଧ୍ୟାୟ ଆପଣମାନେ ଶ୍ରବଣ କରୁଛନ୍ତି। ଆଜି ସେଇଭଳି ଭାବରେ ଷଷ୍ଠ ଅଧ୍ୟାୟ ତ କାଲି ସରିଥିଲା, ଆଜି ସପ୍ତମ। କାରଣ ଗୋଟିଏ ଗୋଟିଏ ଦିନରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଅଧ୍ୟାୟ ଆପଣ ଶ୍ରବଣ କରିବାକୁ ପ୍ରାପ୍ତି ହେଉଛନ୍ତି। ଏଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଲୀଳା କରୁଛନ୍ତି, ଯେଉଁ ଲୀଳାକୁ କିଏ ବା କ'ଣ କରିପାରିବ, କିଏ ବା କ'ଣ କହିବ। ସପ୍ତମ ଅଧ୍ୟାୟ। ବାଲ୍ମୀକି ଉବାଚ, ଶୁଣ ରାଜନ ମନ ସ୍ଥିରେ, ଯାହା ଘଟିଲା ତାହା ପରେ ବିଷ୍ଣୁ ଆଦେଶ ଖବରର କହନ୍ତି ଶୁଣ ଦ୍ୱିଜବର। ବିଷ୍ଣୁ ଯାହା ଆଦେଶ ଦେଇଛନ୍ତି ସେ କଥାକୁ ଆପଣ ନିଶ୍ଚିତ ଭାବରେ ଶୁଣିବା ହୁଅନ୍ତୁ। ଗରୁଡ଼ ଉବାଚ, ଗରୁଡ଼ କହୁଛନ୍ତି, ପ୍ରାଣୀର ଭାଗ୍ୟ ଅନୁସାରେ ସଂସାରେ ସୁଖ ଦୁଃଖ ମିଳେ, କିନ୍ତୁ ଯେ ଆସେ ମୋର ସ୍ପର୍ଶେ ସର୍ବଥା ଅଭୟ ହୁଏ ସେ। ତେଣୁ ମୁଁ ଅଂଶରୁ ମୋ ହର ହେଉଛି ଦେଉଛି ତୁମ୍ଭକୁ କୁମର। ମହାପ୍ରଭୁ ଗରୁଡ଼ କହିସାରିଲା ପରେ ଆପଣ ଚାହିଁଲେ ସବୁ ଦେଇପାରନ୍ତି, ତଥାପି ମଧ୍ୟ ମହାପ୍ରଭୁ କହୁଛନ୍ତି, ଗରୁଡ଼ ମଧ୍ୟ କହୁଛନ୍ତି, ପ୍ରାଣୀର ଭାଗ୍ୟ ଅନୁସାରେ ସଂସାରେ ସୁଖ ଦୁଃଖ ମିଳେ। ସଂସାରର ଦୁଃଖ ସୁଖ ସେ ସବୁ କିଛି ପ୍ରାଣୀଙ୍କର ଦ୍ୱାରା ତାର କଲା କର୍ମର ଫଳ ଅନୁସାରେ ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁ ମଧ୍ୟ କିଛି ଅଂଶ ପ୍ରଦାନ କରୁଛନ୍ତି। କିପରି ଭାବରେ ନା ବିଷୟ ବିଷେ ପୂର୍ଣ୍ଣମହି ଶ୍ରୀହରି ସେବା ସାର ତହିଁ, ସେ ହରି ପ୍ରସାଦେ ଆମ୍ବୁଜ ଏ ଭବ ସୁଖ ସାର ଭୁଞ୍ଜ। ଏ ସୁଖ ସାରକୁ ଭୁଞ୍ଜିବା ନିମନ୍ତେ ଆପଣ ହୁଅନ୍ତୁ। ବାଲ୍ମୀକି ଉବାଚ, ଏ ସୁଖକୁ ଆପଣ ଯାହା ପ୍ରାପ୍ତି ହେଉଛନ୍ତି ତାକୁ ଭୋଜନ କରନ୍ତୁ। ଏପରି କହି ଖଗପତି ବିଷ୍ଣୁଙ୍କ ସହିତେ ଗମନ୍ତି, ହୋଇଲେ ତହୁଁ ଅନ୍ତର୍ଧ୍ୟାନ, ସାନଦ ଦେଲେ ବେନି ଜନ। ଅନ୍ତର୍ଧ୍ୟାନ ମହାପ୍ରଭୁ ହେଇଗଲେ। ବରଦାନ ଦେଇ ସାରିଲା ପରେ ଆଉ କ'ଣ ମହାପ୍ରଭୁ ରୁହନ୍ତି? ଅନ୍ତର୍ଧ୍ୟାନ ହେଇଯାଆନ୍ତି। ଆପଣ ପତିତ ପାବନଙ୍କର ବେଶ ଶୃଙ୍ଗାର ଦେଖୁଛନ୍ତି। ଫେରି ଚଳିଲେ ନିଜ ସ୍ଥାନ, ଏମନ୍ତେ ଗଲା କେତେ ଦିନ। ଗୌମତୀ ଗର୍ଭବତୀ ହେଲା, କାଳେ କୁମର ପ୍ରସବିଲା। ଆନନ୍ଦେ ସୁତ ଦେବ ବ୍ରାହ୍ମଣ, କହି କଲାଟି ତାର ଜାତ କର୍ମ। ବନ୍ଧୁବାନ୍ଧବ ସଖୁଜିଲା, ବ୍ରାହ୍ମଣ ଭୋଜନ ଯେ ଦେଲା। ଯେତେବେଳେ ପୁତ୍ର ହେଲା, ତାର ଜାତ କର୍ମ ଆଜ୍ଞା ସାଙ୍ଗେ ସାଙ୍ଗେ କରାଯାଇଥାଏ, ଜାତ କର୍ମ ସଂସ୍କାର। ଶୁକଦେବ ଯେ ନାମ ତାର, ହୋଇଲା ଆନନ୍ଦ ପାର। ବଢ଼ିଲା ବଳ ବଳିଆର, ଚନ୍ଦ୍ର ସଦୃଶ ବଡ଼ ଧୀର। ଦିନକୁ ଦିନ ବୃଦ୍ଧି ପ୍ରାପ୍ତ, ଷଷ୍ଠ ବରଷ ଉପଗତ। ଦିନେ ନାରଦ ତପୋଧନ, ପ୍ରବେଶ ସୁଦେବ ସଦନ। ଦକ୍ଷିଣ ବ୍ରାହ୍ମଣ ଦମ୍ପତି, ହୋଇଲେ ଅତି ତୁଷ୍ଟମତି। ଯେତେବେଳେ ନାରଦ ପହଞ୍ଚି ଗଲେଣି, ନିଶ୍ଚିତ କିଛି ନା କିଛି ଏଠାରେ ସମ୍ବାଦ ପ୍ରାପ୍ତି ହେବ। କ'ଣ ସମ୍ବାଦ, ଆଗକୁ ଆସନ୍ତୁ ଦେଖିବା। ପୁତ୍ରଙ୍କୁ ତାଙ୍କ କୋଳେ ଦେଲେ, ବିନୟ ପ୍ରଣାମ ବହିଲେ। ଅର୍ଚ୍ଚନା କରି ଯଥାବିଧି, ବସିଲେ ମୁନିଙ୍କୁ ସନ୍ତୋଧି। ଦେଖିଣ କୁମାର ଲାବଣ୍ୟ, ହସି ଭାସିଲେ ତପୋଧନ। ଧନ୍ୟ ହେ ତୁମ୍ଭ ବିପ୍ରବର, ଗରୁଡ଼ କୃପାରୁ କୁମାର ଲଭିଛ ଯେଣୁ ତାଙ୍କୁ ସାଧୁ ତୁମ୍ଭେ। ମୋର ବଚନ ଶୁଣ ଏବେ, ଦେଖ ଏ ତୁମର କୁମାର, ରୂପରେ ନାହିଁ ପଟାନ୍ତର। ମହାପ୍ରଭୁଙ୍କର ଆଶୀର୍ବାଦରୁ, ଗରୁଡ଼ଙ୍କର ମଧ୍ୟ କହିବାରୁ ମହାପ୍ରଭୁଙ୍କର ଏ କୁମର ପ୍ରାପ୍ତି ହେଇଛନ୍ତି। ଦେଖ ଏ ତୁମର କୁମର, ରୂପରେ ନାହିଁ ପଟାନ୍ତର, ରୂପ ଲାବଣ୍ୟରେ ପଟାନ୍ତରରେ କେହି ସରି ହେଇପାରିବେନି। କ'ଣ ନା ରହିଛି ଯେଉଁ ସୁଲକ୍ଷଣ, ତା ବଳେ ହେବ ଏ ରାଜନ। ଯେଉଁ ଲକ୍ଷଣ ମାନ ଥିଲେ ଅମରାବତୀ ରାଜ୍ୟ ମିଳେ, ସେସବୁ ଅଛି ଦେହେ ପୁରୀ, ଏମନ୍ତ ଭସି ତପଧାରୀ। କହିଲେ ଏକୁ ଅମରାବତୀର ଆସନ ପ୍ରାପ୍ତି ହେବ, ୟାର ଲକ୍ଷଣ ଜଣାପଡ଼ୁଛି ଆଜ୍ଞା। ସେଇଥିପାଇଁ ତ ସାଧୁ ସନ୍ଥମାନଙ୍କୁ ଦେଖେଇଥାନ୍ତି, ପୁଅର ଭାଗ୍ୟ କ'ଣ ହେବ ଆପଣ ଟିକିଏ କହିଦିଅନ୍ତୁ। ଏବେ ଆମେ କ'ଣ କରୁଛନ୍ତି ତାହା ନିଜ ମନକୁ ପଚାରନ୍ତୁ। ସେସବୁ ଅଛି ଦେହେ ପୁରୀ, ଏମନ୍ତେ ଭାସି ତପଧାରୀ। ମନରେ ପୁଣି କି ଭାସିଲେ, ବ୍ରାହ୍ମଣ ଅନାୟ ଭାସିଲେ। ଶୁଣ ହେ ତୁମ୍ଭେ ବିପ୍ରବର, ଏଟେ ସଂସାର ବ୍ୟବହାର। ଯେ ଯାଏ କାଳ ଅନୁକୂଳ, ସେ ଯାଏ ସକଳ ମଙ୍ଗଳ। ଯେ କାଳର ଅନୁକୂଳ ହୋଇଯାଇଥାଏ, ତାର ସବୁ ମଙ୍ଗଳ ମଧ୍ୟ ମଙ୍ଗଳ ହୋଇଯାଇଥାଏ। ଯେ କାଳର ସୁଦିଗରେ ଗତି କରେ, ତାର ସବୁ ଅମଙ୍ଗଳ ମଧ୍ୟ ମଙ୍ଗଳ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁ କହିଦେଉଛନ୍ତି, ଯେ ଯାର କାଳ ଅନୁକୂଳ, ସେ ଯାଏ ସକଳ ମଙ୍ଗଳ। କାଳ ହୋଇଲେ ପ୍ରତିକୂଳ, ମଙ୍ଗଳ ହୁଅଇ ଅମଙ୍ଗଳ। ସେଥିପାଇଁ ମଙ୍ଗଳ ବିଧାନ କରିବା ପାଇଁ ସଦାସର୍ବଦା କିଛି ନା କିଛି ଆପଣ କରନ୍ତୁ। ଏ ତୋହର ଶିଶୁ ସୁତ, ଦ୍ୱାଦଶ ବରଷେ ହେବ ମୃତ। ଏ ଶିଶୁ ସୁତ ଦ୍ୱାଦଶ ବରଷରେ ମୃତ ହେଇଯିବ, ସେ ଲାଗି ଶୋକ ତୁ ନ କର। ସଂସାରେ ତିରିତ ଏ ପ୍ରକାର, ସଂସାରରେ ତ ଏମିତି ପ୍ରକାର ଜନ୍ମ ଥିଲେ ମୃତ୍ୟୁ ଅଛି, ଚିନ୍ତା କର ନାହିଁ। ହେବାର ଯାହା ହୁଏ ତାହା, କେ ରୋଧି ପାରେ ତାର ତାହା। ଏକାଳେ ଅନାଦି ଈଶ୍ୱର କରିପାରନ୍ତି ପ୍ରତିକାର। ତୁମ୍ଭେ ପରମ ବିଷ୍ଣୁ ଭକ୍ତ, କୃପା କରିବେ ଜଗନ୍ନାଥ। ସେତେବେଳେ ପୁନର୍ବାର କହୁଛନ୍ତି, ଆପଣ ଚାହିଁଲେ ତ କିଛି ହେଇପାରିବ ନା, ଆପଣ ତ କୃପା କରନ୍ତୁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସେଥିପାଇଁ ଚନ୍ଦନ ତ ଆପଣ ନିଶ୍ଚିତ କରିପାରିବେ। ସେଥିପାଇଁ ମୋତେ ଟିକେ କୃପା ରୂପର କିପରି ଭାବରେ କ'ଣ କରିବି ଟିକେ ବତେଇ ଦିଅନ୍ତୁ। ବିଷ୍ଣୁ ଭକତ ଦୁଃଖ କାହିଁ, ପାଇବା କଥା ଶୁଣୁ ନା ଶୁଣା ନାହିଁ। ଏମିତି କେହି ତପୋଧନ ଚଳିଲେ ଇଚ୍ଛା ମତ ସ୍ଥାନ, ଶୁଣିନ ଦେବଶ୍ରୀଙ୍କ ବାଣୀ, ପୃଥିବୀ ତଳେ ବେନି ପ୍ରାଣୀ। ଯେତେବେଳେ ନାରଦ କହିଦେଲେ କ'ଣ କରିବେ, ବିଷ୍ଣୁ ଭକତ ଦୁଃଖ କାହିଁ, ପାଇବା କଥା ଶୁଣା ନାହିଁ, ଆପଣ ବିଷ୍ଣୁଙ୍କର ପରମ ଭକ୍ତିକୁ କରନ୍ତୁ, ନିଶ୍ଚିତ ଭାବରେ ତାହା ଆପଣ ପ୍ରାପ୍ତି ହେବେ। କେତେକ କ୍ଷଣ କଟି ଗଲା କଟି, ବିପ୍ରର ପତ୍ନୀ ତହୁଁ ଉଠି, ପୁତ୍ରକୁ ଧରିଣ କୋଳରେ, ସ୍ୱାମୀକୁ ଭାସଇ ସ୍ୱରେ, ଭୋନାଥ ଶୋକ ଦୂର କର, ଭବିତବ୍ୟକୁ କାହିଁ ବଳ। ହେ ସ୍ୱାମୀ, ମୋତେ କୃପା କରି ଏଇ ପୁତ୍ରକୁ ଆପଣ ରକ୍ଷା କରନ୍ତୁ। ପୁତ୍ରକୁ ଧରିବା ପରେ ପରେ ଏ କଥା ହେବାର ଯାହା ନିଶ୍ଚୟ ହେବ, କି ତାହା ଅନ୍ୟଥା କରିବ, ତାହାର ନାହିଁ ପ୍ରତ୍ୟୁପାୟ, ଏ କଥା ଜାଣ ହି ନିଶ୍ଚୟ। ୟାର ପ୍ରତିକାର କିଛି କ'ଣ ନାହିଁ? କିଛି କରିହେବ ନାହିଁ? ଭବିତବ୍ୟର ରୋଧ ପାଇଁ ସୁଗମ ମାର୍ଗ କାହିଁ ନାହିଁ? ଭବିତବ୍ୟକୁ ବଦଳେଇବା ପାଇଁ, ଭବିଷ୍ୟତକୁ ବଦଳେଇବା ପାଇଁ କ'ଣ ସୁଗମ ମାର୍ଗ କିଛି କ'ଣ ନାହିଁ? ଶ୍ରୀରାମ କୃଷ୍ଣ ଯୁଧିଷ୍ଠିର ନଳ ପ୍ରଭୃତି ମହାବୀର, ଭବିତବ୍ୟର ପଥେ ରହି ଭୋଗିଲେ କ୍ଲେଶ ଅତି ମହି। ସଂସାର ଘଟଣା ଏପରି, ଅନେକ ପୁତ୍ର ଜନ୍ମ କରି ପିତା ହୁଅଇ ଅପୁତ୍ରିକ, ମନକୁ ଛାଡ଼ ଏବେ ଶୋକ। ଯେବେ ସନ୍ତୋଷ ସୁଖ ଲାଭ ଆମର ହୋଇବାକୁ ଥିବ, ତେବେ ତ ନହେବ ଅନ୍ୟଥା, ସେ ଲାଗି କିମ୍ପା କର ଚିନ୍ତା। ନିତ୍ୟ କର୍ତ୍ତବ୍ୟ କରି ନାଥ ଭାବିବା ଅଟେ ଅନୁଚିତ। ଏ କଥାକୁ କିଛି ଭାବିବା ଦରକାର ନାହିଁ। ଯଦି ଆମେ ଆମର ଯାହା ଥିବ ପ୍ରାପ୍ତି, ନିଶ୍ଚିତ ଭାବରେ ପ୍ରାପ୍ତି ହେବା। ସେଥିପାଇଁ କାଳେ ନିମିଷ ଥିଲେ ପ୍ରାଣ, ନଥାଇ ନ ନେଇ ପାରେ ଜନ୍ତୁରାଣ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥା ସତ୍ୟ। ଆମେ କର୍ମ କରିଚାଲିବା ଚାଲନ୍ତୁ, ଏଠାରେ ବସିଲେ କ'ଣ ହେବ? ନିଶ୍ଚିତ ଯାହା ଘଟିବାର ଅଛି ତାହା ଅବଶ୍ୟ ଘଟିବ। ବାଲ୍ମୀକି ଉବାଚ, ଶୁଣ ପ୍ରିୟର ଶାନ୍ତବାଣୀ, ନିତ୍ୟ କର୍ତ୍ତବ୍ୟ ଦ୍ୱିଜମଣି, ମନ ଲାଗଇ ଦିନ ହେଲା, ଏମନ୍ତେ କେତେ ଦିନ ଗଲା। ଦିନେ ସେ ବସୁ ସୁଦେବ ବ୍ରାହ୍ମଣ କୁଶ ନିମିତ୍ତ ଗଲା ବନ ବନ, ଦେଖିଣ ବ୍ରାହ୍ମଣର ସୁତ ତା ସଙ୍ଗେ ପିଲାଙ୍କର ସହିତ ପ୍ରବେଶୀ ଏକ ସରୋବରେ ଖେଳଇ ମନ ଆନନ୍ଦରେ। ସବୁ ପିଲାଏ ଜଳେ ଅତି କୌତୁକରେ ଠେଲା ଠେଲା ଠେଲି ପିଙ୍ଗଳ ଜଳେ ପରସ୍ପର। ଶୁଣ ରାଜନ, ଏହି କାଳେ କୁମ୍ଭୀର ଏକ ଲୁଚି କରି ବ୍ରାହ୍ମଣ ପୁତ୍ର ପାଦ ଧରି। କାଳ କେତେବେଳେ ଆସେ କିଏ ବା କହିପାରେ? ସେଥିପାଇଁ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପୁତ୍ରଙ୍କର ସହିତ ଖେଳୁଛନ୍ତି, କୁମ୍ଭୀରଟିଏ ଲୁଚିକି ବସିଥାଏ। ସେଇଭଳି ଭାବରେ ଗଣ୍ଡ ଜଳକୁ ଘେନି ଗଲା, ଜଳରେ କିଛି ନ ଦିଶିଲା। ସାଥୀ ପିଲାଏ ଡରି ଛାଡ଼ି ଚଳିଲେ ଗୃହ ଦୌଡ଼ି। ଶୁଣ ଗୋ ମାତା, ତୋର ବଳା ଆମ୍ବ ସହିତେ ଖେଳୁଥିଲା, କୁମ୍ଭୀର ତାକୁ ଗଲା ନେଇ, କାନ୍ଦିଣ ଆସୁଛୁ ପଳାଇ।
ଏଇଭଳି ଭାବରେ ତାଙ୍କ ମାତା ପାଖରେ ଅନ୍ୟମାନେ ପିଲାମାନେ ଯାଇକି କହିଲେ। ସେହି ବିଷୟ ବିପ୍ରବର ଆସି ଶୁଣିଲା ଏହି ଗୀତିର। ବ୍ରାହ୍ମଣ ବ୍ରାହ୍ମଣୀଙ୍କ ମୁଣ୍ଡେ ବଜ୍ର ପଡ଼ିଲା ଆସି ଦାଣ୍ଡେ ଦାଣ୍ଡେ। ଦାଇଣ ଶୋକ ସମ୍ଭାଳେ ଖୋଜିଲେ ସରୋବର ଜଳେ। ନୟନୁ ଝରୁ ଅଛି ଲୁହ, ହୃଦୟ ଉଠୁ ଅଛି କୋହ। ବିଦୟ ବିପ୍ରର ବିପଦ ଶୁଣିଣ ଧାଇଁ ଆସିଲେ ଗ୍ରାମଜନ। ଜଳରେ ବୁଡ଼ିଣ ବହୁତ ଦେଖି ଦେଖି ଶେଷେ ପାଇଲେ ବିପ୍ରସୁତ। ଦେଖିଲେ ପିଣ୍ଡ ପ୍ରାଣ ନାହିଁ, କୋଳରେ ଦେଲେ କସୁଆଇ। ଦେଖିଲେ ପିଣ୍ଡ ଆଉ ପିଣ୍ଡରେ ପ୍ରାଣ ନାହିଁ, କୋଳରେ ଶୁଆଇ ଦେଲେ। ଏ ଦଶ ଦଶା ପୁତ୍ରର ଦେଖିଣ ବିପ୍ର ଦମ୍ପତି ହତଜ୍ଞାନ। ପୁଣି କେତେକ କଲା ପରେ ତେଜିଲା ଲଭିଣ କାତରେ। କୋଳରେ ପୁତ୍ର ଶବ ଧରି କାନ୍ଦଇ ଭୂମି ଲୋତ କରି କାନ୍ଦି ଚାଲିଛନ୍ତି ତରୁଣୀ ଦୁଇ ଜଣ। ମା ପୁଅ ସେପରି ଭାବରେ ମା ପୁଅକୁ ଅନଉଛନ୍ତି, ବାପା ପୁଅକୁ ଅନଉଛନ୍ତି, କାନ୍ଦୁଛନ୍ତି। କୋଳରେ ପୁତ୍ର ଶବ ଧରି କାନ୍ଦନ୍ତି ଭୂମି ଲୋଟ କରି। ଚୁମ୍ବନ ଦେଲେ ଥରେ ଥରେ, କହନ୍ତି ବାହୁ ନିବିକଳେ, ପୁତ୍ର ତୁ ଏ ପିଣ୍ଡର ପ୍ରାଣ, କେଣିକି ଗଲା ଆରେ ଧନ। ତୁ ଆମ୍ଭ ନୟନର ତାରା, ଚାହିଁଲୁ କରି ଦୃଷ୍ଟି ଦୃଷ୍ଟି ହରା। ଟିକେ ଚାହିଁଦେ ଚାହିଁଦେ, ନହେଲେ କେମିତି ଭାବରେ ଆମର ଦୁଃଖର ହରଣ ତୁ କରିବୁ? କେମନ୍ତେ ଧରି ବୁଝିବନ, କାମୁଖେ ଦେବୁ ରେ ଚୁମ୍ବନ। କାହାକୁ ଦେଖି ଯିବୁ, କାହାର ମୁଖରେ ଚୁମ୍ବନ ଦବୁ? ଆଉ ତେ ମାତା ପିତା ବୋଲି କହି କହିବ ଶୋକବାରି। ବିଧାତା ନିୟମ ହୋଇଲା, ତୋହର କିବା ଦୋଷ କଲୁ, ତୁ ବା କିବା ଦୋଷ କଲୁ? ଲଉଡ଼ି ହରି ଅନ୍ଧର ପାଇଲୁ କହ କେଉଁ ଫଳ? ସେ ହେ ସୂର୍ଯ୍ୟ ବୁଡ଼ୁଛ ଭୁବନେ, ଦେଖିଣ ଛ ସବୁ ସ୍ଥାନେ। ଏପରି ସ୍ଥାନ କହିଦିଅ ଯେଉଁ ପାଇବୁ ଆମ୍ଭ ପୁଅ। ଶୁଣିବୁ ତା କଣ୍ଠ ମଧୁର, ହୃଦୟ ହୋଇବ ଶୀତଳ। ହେ ବତ୍ସ ନ ଶୁଣୁଛୁ ତୁହି, କାନ୍ଦୁଛୁ ଏତେ ଦୁଃଖ ପାଇ। ଆମେ ଏତେ ଦୁଃଖରେ କାନ୍ଦୁଛୁ, ହେ ସୂର୍ଯ୍ୟଦେବ, ଆପଣ ତ ଯାଉଛନ୍ତି, ନିଶ୍ଚିତ ଭାବରେ ଆମକୁ କହିଦିଅନ୍ତୁ କେଉଁ ସ୍ଥାନରେ ମୋର ଏଇ ପୁତ୍ର ମିଳିଯିବେ, କିପରି ଭାବରେ ଯିବୁ? ଯେ ପଥେ ଗଲେ ରନନ୍ଦନ, ସେ ପଥେ ଆଉ ଏ ଜୀବନ। ହେ କୃଷ କୃପା ମୟ ଦେବେଶ୍ୱର, ବୃଥା ମାଗିଲୁ ସିନା ବର। ଭାଗ୍ୟ ତୋହର ନାହିଁ ବୋଲି କହିଲି ମୁଁ ତାର ବୁଝିଲି। ପୁତ୍ରରେ କଲିଟି ଦୁରସା, ଦେଖେ ଦେ ଶେଷେ ଘଟିଲା ଏହି ଦଶା। ଶେଷରେ ଏହି ଘଟଣା ଘଟିଲା। ସେଥିପାଇଁ ମହାପ୍ରଭୁ ଯାହା କୁହନ୍ତି ତାହା ନିଶ୍ଚିତ ଭାବରେ କରିବା ଦରକାର। ନ କଲେ କ'ଣ ହେବ ତାହା ନିଶ୍ଚିତ ଭାବରେ ଆପଣ ଥରେ ଅନୁଭବ କରନ୍ତୁ। ସେଥିପାଇଁ ଏଇ କଥାକୁ ଆଗକୁ ମଧ୍ୟ ରହିଛି ଏ କଥା, କିନ୍ତୁ ଏ ସପ୍ତମ ଅଧ୍ୟାୟ ଏଇଠାରେ ସମାପ୍ତ ହୋଇଛି। ଇତି ଶ୍ରୀ ପଦ୍ମ ପୁରାଣେ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ଗୌତମ ସୁବେଶୁ ବଳପନେ ବିପ୍ରନାରାୟଣ କୃତେ ନାମ ସପ୍ତମୋଧ୍ୟାୟ। 7 ଦିନ ଆସି ବିତିଗଲାଣି ଆଜ୍ଞା, କାଲିକି 8 ଦିନ ହୋଇଯିବ। ଏ 7 ଦିନରେ ମହାପ୍ରଭୁଙ୍କର ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ଏଇ ଶ୍ରବଣ ମଧ୍ୟ କରୁଛନ୍ତି। ଆଜି ମଧ୍ୟ ସୋମବାର, ପୁରୁଷୋତ୍ତମ ମାସର ଏ ସୋମବାର, ନିଶ୍ଚିତ ଭାବରେ ଆପଣ ମଧ୍ୟ ମହାପ୍ରଭୁଙ୍କୁ ଡାକନ୍ତୁ। ମହାପ୍ରଭୁଙ୍କର ଡାକିବା ସହିତ ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବରେ ଆପଣ ଭଜନ କରନ୍ତୁ। ଯେଉଁ ଭଜନ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେଉଁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଏଇଭଳି ଭାବରେ ଆପଣ ଦର୍ଶନ କରିବା ସହିତ ଆଜିର ଦିନ ଯେପରି ଭାବରେ ସୋମବାର, ତା ସହିତ କ'ଣ ତିଥି ଦେଖିବାକୁ ଗଲେ ଷଷ୍ଠୀ ସହିତ ସପ୍ତମୀ ତିଥିର ସଂଯୋଗ ରହିଛି। ଇଏ ମଧ୍ୟ ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର। ଆଜିର ତିଥି ଅନୁସାରେ ମହାପ୍ରଭୁଙ୍କୁ ଷଷ୍ଠୀ ତିଥିରେ ମହାପ୍ରଭୁଙ୍କର ପଞ୍ଚ, ତା ସହିତ କ'ଣ ନା ସପ୍ତମୀ ସଂଯୋଗ, ଆଉ ତା ସହିତ କାହିଁକିନା ସପ୍ତମୀ ମଧ୍ୟ ଆଜି, ସେ ସପ୍ତମୀରେ ମହାପ୍ରଭୁଙ୍କର ଅର୍ଥାତ୍ ଏଇ ସୋମବାରରେ କିପରି ଭାବରେ ଆପଣ ସୁଖ ପ୍ରାପ୍ତି ହେଇପାରିବେ, ସୁଖକୁ ପ୍ରାପ୍ତି କରିବା ପାଇଁ, ଆରୋଗ୍ୟ ପ୍ରାପ୍ତି କରିବା ପାଇଁ ଆପଣ ଆଜି ମହାଦେବଙ୍କର ମନ୍ଦିରକୁ ଯାଇ ଜଳଲାଗି କରନ୍ତୁ। ତା ସହିତ ଧନ ପ୍ରାପ୍ତି ହେବା ପାଇଁ ଆଖୁ ଜଳ ମଧ୍ୟ ଅଭିଷେକ କରାନ୍ତୁ। ତା ସହିତ ବ୍ରାହ୍ମଣମାନଙ୍କୁ ଭୋଜନ ମଧ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ପୁରୁଷୋତ୍ତମ ମାସର ଆଜିର ଦିନରେ ନିଶ୍ଚିତ ଭାବରେ ଆପଣ ସୁଫଳ ପ୍ରାପ୍ତି ହେବେ। ଯେପରି ଭାବରେ ଗୋଟିଏ ଗୋଟିଏ ବସ୍ତୁ 30 ଦିନରେ ମଧ୍ୟ 30ଟି ବସ୍ତୁ ମଧ୍ୟ ଦାନ କରିବାର ରହିଛି, ତାକୁ ମଧ୍ୟ ଦାନ ଆପଣ କରିପାରିବେ। 30ଟି ଫଳ ରହିଛି, ତାକୁ ମଧ୍ୟ ଦାନ କରିପାରିବେ। 30ଟି ଫୁଲ ରହିଛି, ତାକୁ ମଧ୍ୟ ଆପଣ ମହାପ୍ରଭୁଙ୍କର ପାଖରେ ଅର୍ପଣ କରିପାରିବେ। ମହାପ୍ରଭୁଙ୍କର ଏ ଲୀଳା ଏଇଭଳି ଭାବରେ ଚାଲିଛି, ଆଗକୁ ଆଗକୁ ଚାଲିବ। ଲୀଳା ତ ମହାପ୍ରଭୁ କରୁଛନ୍ତି, ସେଇଥିପାଇଁ ଲୀଳାକୁ ଦର୍ଶନ କରିବା ପାଇଁ ଦେଖୁଛନ୍ତି ପତିତପାବନ ସମ୍ପୂର୍ଣ୍ଣ ଭାବରେ ବସ୍ତ୍ରରେ ଆବୃତ ହୋଇସାରିଲେଣି। ଯେହେତୁ ଆଜି ସୋମବାର, ସେଥିପାଇଁ ମହାପ୍ରଭୁଙ୍କର ଧଳା ବସ୍ତ୍ର ପିନ୍ଧିବା ସହିତ ଆପଣ ଦେଖୁଛନ୍ତି କିଛି କିଛି ଅଳଙ୍କାର ମଧ୍ୟ, ଯେପରି ଭାବରେ ଚିତା, ଆଉ ତା ସହିତ ବିଭିନ୍ନ ପ୍ରକାରର ଅଣ୍ଟାରେ ଯାହାକୁ କୁହନ୍ତି ଓଡ଼ିଆଣୀ, ତାକୁ ମଧ୍ୟ ମହାପ୍ରଭୁ ଧାରଣ କରିସାରିଛନ୍ତି। ଅନେକ ପ୍ରକାରର ଅଳଙ୍କାରରେ ମହାପ୍ରଭୁ ବିମଣ୍ଡିତ ହେଲା ପରେ ପରେ ଏବେ ପୁଷ୍ପର ଅଳଙ୍କାରରେ ମହାପ୍ରଭୁ ବିମଣ୍ଡିତ ହେବେ। ନାକୁଆସି ନାକଚଣା ଯେପରି ଭାବରେ ମହାପ୍ରଭୁଙ୍କର ଲାଗି ହେବା ସହିତ ଅନେକ ପ୍ରକାରର ପୁଷ୍ପ ଅଳଙ୍କାର ମାଳ, ଅଧର ମାଳ ତାହା ମଧ୍ୟ ଲାଗି ହେବ, ତାକୁ ମଧ୍ୟ ଆପଣ ଦେଖିବେ। ତା ସହିତ ଭୋଗ, ତା ସହିତ ଆଳତି ମଧ୍ୟ ରହିଛି, ତାକୁ ମଧ୍ୟ ଆପଣ ସ୍ୱଚକ୍ଷୁରେ ଦର୍ଶନ କରିବେ। ସିଧା ପ୍ରସାରଣ ରୂପରେ ମହାପ୍ରଭୁଙ୍କର ଦେଖୁଛନ୍ତି ଭକ୍ତ କିପରି ଭାବରେ ଗମନ କରୁଛନ୍ତି, ଦୁଇ ହାତକୁ ଟେକି ଦେଇ ମହାପ୍ରଭୁ ପତିତ ପାବନଙ୍କର ମଧ୍ୟ ସେଇଭଳି ଭାବର ସହିତ ବେଶ ଶୃଙ୍ଗାର ମଧ୍ୟ ମହାପ୍ରଭୁଙ୍କର ଚାଲିଛି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। କିନ୍ତୁ ଦେଖିବା ସମୟରେ କ'ଣ କରିବା ଦରକାର ନା ମହାପ୍ରଭୁଙ୍କର ନାମକୁ ଭଜନ କରିବା ଦରକାର। ସେ ନାମ କ'ଣ ନା କଳି ଯୁଗରେ କଳି କଳମସକୁ ଯେ ବିନାଶ କରିପାରନ୍ତି ସେ ହେଉଛନ୍ତି ନାମ। ସେଥିପାଇଁ କଳି ଯୁଗ ନାମ ଆଧାରା, କଳି ଯୁଗରେ ନାମ ହିଁ ସର୍ବଶ୍ରେଷ୍ଠ। ନାମ ବିନା କିଛି ନାହିଁ, ନାମ ବିନା କିଛି କାମ ମଧ୍ୟ ହୁଏ ନାହିଁ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ପତିତପାବନଙ୍କର ନାକୁଆସି ଲାଗି ହେଉଛି ପୁଷ୍ପର, ଆହା ଅପୂର୍ବ ଭାବରେ ସେ ମସ୍ତକରେ ମହାପ୍ରଭୁଙ୍କର ଶୋଭା ପାଉଛି। ଆସନ୍ତୁ ଏଇଭଳି ଭାବରେ ଦର୍ଶନ ତ କରୁଥିବା। ଜୟ ଜଗନ୍ନାଥ ଟିଭିରେ କିଛି ନା କିଛି କାର୍ଯ୍ୟସୂଚୀ ରହିଛି, କେତେବେଳେ କ'ଣ ଚାଲିଛି ତାକୁ ଆପଣଙ୍କର ଅବଗତି ପାଇଁ ସେ କାର୍ଯ୍ୟସୂଚୀକୁ ଦେଖିବା। ତାପରେ ପରେ ମହାପ୍ରଭୁଙ୍କର ଭଜନ ଶ୍ରବଣ କରିବା। ତା ପୂର୍ବରୁ, ଭଜନ ପୂର୍ବରୁ ଭକ୍ତମାନଙ୍କର ଅନୁଭୂତି ଶ୍ରବଣ କରି ତାପରେ ଭଜନରେ ମଧ୍ୟ ଶ୍ରବଣ କରିବା। ଆସନ୍ତୁ ପ୍ରଥମେ କାର୍ଯ୍ୟସୂଚୀକୁ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।